ମାନେ ଯେତେବେଳେ ରୋଷ ଘରରେ ରାନ୍ଧିବେ, ତାଙ୍କ ହାତ ପାଖରେ ଯେମିତି ପାଣିର ସୁବିଧା ଥିବ। ତୃତୀୟ କଥା, ପ୍ରତ୍ୟେକ ଘରରେ ବିଜୁଳି ଥିବ। ଚତୁର୍ଥ କଥା, ଗ୍ୟାସ ସିଲିଣ୍ଡର ଥିବ। ପଞ୍ଚମ କଥା, ଶୌଚାଳୟ ଥିବ ଆଉ ସମସ୍ତଙ୍କ ଘର ପର୍ଯ୍ୟନ୍ତ ସୁନ୍ଦର ଭାବରେ କଂକ୍ରିଟ ରୋଡ ଆଉ ଡ୍ରେନ୍ ଥିବ। ଏଇଟା ଆମର ପ୍ରତିଶ୍ରୁତି। ଆପଣ ସମସ୍ତଙ୍କୁ ଏଇଟା କହିବା ପାଇଁ ଆସିଛି। ଯେଉଁମାନେ ଉଠା ଦୋକାନୀ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ରହୁଛନ୍ତି ସାହି ଭିତରେ, ତାଙ୍କୁ ବି ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ସୌନ୍ଦର୍ଯ୍ୟକରଣ ସହରର ହବ, କିନ୍ତୁ ସୌନ୍ଦର୍ଯ୍ୟକରଣ କଲା ବେଳକୁ ଆପଣମାନଙ୍କର ଥଇଥାନ କଥା ବି ଚିନ୍ତା କରାଯିବ। ଆଗ ଥଇଥାନ, ତାପରେ ସୌନ୍ଦର୍ଯ୍ୟକରଣ, ଏଇଟା ବି ଆମେ କହିବା ପାଇଁ ଆସିଛୁ। ଆମେ ବହୁତ ଭେଣ୍ଡିଂ ଜୋନ୍ କରିଛୁ। ମୁଁ ଭୁବନେଶ୍ୱର ମହାନଗର ନିଗମର 4 ବର୍ଷ କମିଶନର ଥିଲି, ବହୁତ ଭେଣ୍ଡିଂ ଜୋନ୍ କଲୁ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ ଶୁଣିକି ଯେ ଉଠା ଦୋକାନୀ ଭାଇ ଭଉଣୀମାନେ ସେତେବେଳେ ନିଜେ ନିଜର କେବିନକୁ ଭାଙ୍ଗି ଦଉଥିଲେ, କାହିଁକି ତାଙ୍କର ଥଇଥାନ ବ୍ୟବସ୍ଥା ଆମେ ଆଗରୁ କରିଦଉଥିଲୁ। ସେଇଭଳିଆ କଥା ଏଠି ବି ଖୋର୍ଦ୍ଧାକୁ ସୁନ୍ଦର କରାଯିବ। ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ଆମେ ହାତକୁ ନେଇଛୁ, କାର୍ଯ୍ୟପନ୍ଥା ତିଆରି ହେଇଗଲାନି, କିନ୍ତୁ ଆମର କୌଣସି ବସ୍ତିର ସାହିର ଲୋକଙ୍କର ଘର ଭଙ୍ଗାଯିବ ନାହିଁ। କୌଣସି ଦୋକାନକୁ ଯଦି ଭଙ୍ଗାଗଲା, ତା ପୂର୍ବରୁ ଥଇଥାନ ବ୍ୟବସ୍ଥା କରିଦିଆଯିବ। ଏଇଟା ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଚାହୁଁଛି। ବନ୍ଧୁଗଣ, କିଛି ସମୟ ପୂର୍ବରୁ, ନିର୍ବାଚନ ପୂର୍ବରୁ କିମ୍ବା ପରେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଏରିଆରେ କେତେଟା ଘର ବୁଲିବାର ସୁଯୋଗ ପାଇଛି। ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ, ବିଧାୟକ ମହୋଦୟଙ୍କ ସାମ୍ନାରେ, ସେ ବହୁତ ଯୋଗ୍ୟ ବିଧାୟକ ଆମର, ମୋର ସହକର୍ମୀମାନଙ୍କ ସାମ୍ନାରେ ମୁଁ କହିବାକୁ ଚାହେଁ ଯେ କିଛି ଦିନ ପରେ ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ଘରକୁ ଯିବି ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ୱାର୍ଡରେ ଏବେ ଦେଖା ହବ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ବିଭିନ୍ନ ପ୍ରକାରର କମ୍ପାନୀର କାର୍ଯ୍ୟ ଖୋର୍ଦ୍ଧା ଆଉ ଜଟଣୀରେ କେମିତି ଆରମ୍ଭ ହେବ, ଏ ଦିଗରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆସିଥିଲେ ଆଉ ବିଭିନ୍ନ ପ୍ରକାରର ଭିତ୍ତି ପ୍ରସ୍ତର ଆଉ ଉଦ୍ଘାଟନ କରିକି ଯାଇଛନ୍ତି। ମୁଁ ସେତେବେଳେ ବିଦେଶରେ ଥିଲି, ମୁଁ ଆସିପାରିଲି ନାହିଁ, କିନ୍ତୁ ଖବର ରଖିଥିଲି। ଆମର ଜଗଦେବ ବାବୁ ସାଙ୍ଗରେ କଥା ହେଇଥିଲି। ସମସ୍ତ ମୋର ସହକର୍ମୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ। ଯେତେ ବି ମୋର ଭଉଣୀମାନେ ବସିଛନ୍ତି, ଭାଇମାନେ ଅଛନ୍ତି, ଯାହାଙ୍କ ହାତରେ ରୋଜଗାର ନାହିଁ, ଆପଣ ସମସ୍ତଙ୍କୁ ବିଶ୍ୱାସ ଆମେ ଦେବାକୁ ଚାହୁଁଛୁ ଯେ ଆପଣ ସମସ୍ତେ ଇଏ ଯେତେ କମ୍ପାନୀ ଆପଣ ରୋଜଗାର ପାଇବେ। ଏଇଟା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ଅଣ୍ଟାରେ ଟଙ୍କା ଆସୁ, ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ବହୁତ ମାତ୍ରାରେ ମୁଦ୍ରା ଲୋନ୍ ଦିଆହେଉଛି। ମୁଦ୍ରା ଲୋନ୍ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ବହୁତ ପରିମାଣରେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୁଦ୍ରା ଲୋନ୍ ଓଡ଼ିଶାରେ ଦିଆହେଇଛି। 3 ଲକ୍ଷରୁ ଉର୍ଦ୍ଧ୍ୱ ଘରକୁ ଦିଆହେଇଛି। ମୁଁ ବ୍ୟାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ କୋଉ ଏରିଆରେ ଦିଆହେଇଛି, ଜଟଣୀ ମ୍ୟୁନିସିପାଲିଟି ଏରିଆ ହଉ, ଖୋର୍ଦ୍ଧା ମ୍ୟୁନିସିପାଲିଟି ଏରିଆ ହଉ, ଭୁବନେଶ୍ୱର ହଉ। ବର୍ତ୍ତମାନ ମୋର ସମୀକ୍ଷା ପରଦିନ ସରିଛି। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମର ଯୁବକ ଯୁବତୀ ମୁଦ୍ରା ଲୋନ୍ ପାଆନ୍ତୁ, ତାଙ୍କର ରୋଜଗାର ଆରମ୍ଭ କରନ୍ତୁ। ଏଥିରେ ଯେଉଁ ପ୍ରକାରର ସାହାଯ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଗାଇ ଦେବେ। ଆମେ ଦୁଇ ଜଣ ସାହାଯ୍ୟ କରିବା ପାଇଁ ଅଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ଡବଲ ଇଞ୍ଜିନ ସରକାର ପାଇଁ। ଆପଣ ଦେଖୁଥିବେ, ଏ 10 ମାସ ଭିତରେ କେନ୍ଦ୍ର ସରକାର ରାଜ୍ୟ ସରକାର ପଛରେ ଠିଆ ହେଇଯାଇଛନ୍ତି। ଆମେ ବିଭିନ୍ନ ସେକ୍ଟରରେ, ବିଭିନ୍ନ ସେଗମେଣ୍ଟରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବଡ଼ ରାଶି ବର୍ତ୍ତମାନ ବିମୁକ୍ତ ହେଉଛି। ଆମର ଦିଲ୍ଲୀରୁ ବହୁତ ଟଙ୍କା ଆସୁଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ବାରମ୍ବାର ଦେଖା ହବ, କିନ୍ତୁ ଏଥର ଆପଣଙ୍କର ଏରିଆରେ, ଆପଣଙ୍କର ସାହିରେ ଦେଖା ହବ।
ଆଉ ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଉପସ୍ଥିତି ପାଇଁ। ଏତେ ବିଳମ୍ବ ହେଲେ ବି ଆପଣମାନେ ସମସ୍ତେ ଏକାଠି ହେଲେ, ଏଠି ରହିଲେ। ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆମର ଜଗଦେବ ବାବୁ ବିଧାନସଭାରେ ଅଛନ୍ତି ଆଉ ମୁଁ ଲୋକସଭାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରୁଛି। ଆପଣଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ମୋ ସାଙ୍ଗରେ ତିନି ଥର କହିବେ, ଆମେ ସମସ୍ତେ ଠାକୁରଙ୍କର ନାଁ ନେଇକି ଗୋଟେ ଭଲ କାମ ସାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।